ଗ୍ୟାସ ସିଲିଣ୍ଡର ବିସ୍ଫୋରଣରେ ଅଳ୍ପକେ ବର୍ତ୍ତିଲେ ଦମ୍ପତି। ରୋଷେଇ କରୁଥିବା ସମୟରେ ଅଘଟଣ। ଗ୍ୟାସ ସିଲିଣ୍ଡରରେ ନିଆଁ ଲାଗି ବିସ୍ଫୋରଣ, ଅଳ୍ପକେ ବର୍ତ୍ତିଲେ ସ୍ୱାମୀ ସ୍ତ୍ରୀ। ଏଭଳି ଏକ ଘଟଣା ଘଟିଛି ସୋନପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ନଡ୍ଡା ଗ୍ରାମରେ। ଗ୍ୟାସ ଟାଙ୍କି ଫାଟି ଘରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଏଥିରେ କୈଳାସ ରଣା ଓ ତାଙ୍କ ସ୍ତ୍ରୀ ଅଳ୍ପକେ ବଞ୍ଚି ଯାଇଛନ୍ତି। ସୂଚନା ଅନୁସାରେ, ଗତକାଲି ରାତିରେ କୈଳାସଙ୍କ ସ୍ତ୍ରୀ ରୋଷେଇ କରୁଥିଲେ। ହଠାତ୍ ନିଆଁ ଲାଗି ଯିବାରୁ ସେ ଚିତ୍କାର କରିଥିଲେ। ତାଙ୍କ ପାଟି ଶୁଣି କୈଳାସ ରୋଷେଇ ଘରକୁ ଦୌଡ଼ି ଆସି ଦେଖିବାରୁ ସିଲିଣ୍ଡରରେ ନିଆଁ ଲାଗିଥିଲା। ଉପାୟଶୂନ୍ୟ ହୋଇ ଉଭୟ ସ୍ୱାମୀ ସ୍ତ୍ରୀ ବାହାରକୁ ଦୌଡ଼ି ପଳାଉଥିବା ବେଳେ ବିସ୍ଫୋରଣ ହୋଇଯାଇଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଏଥିରେ ଘରର ଛପର ଉଡ଼ିଯାଇ ଘରେ ନିଆଁ ଲାଗିଥିଲା। ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରି ଗାଁ ଲୋକେ ସ୍ଥାନୀୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପରେ ଭୀମଭୋଇ ମେଡିକାଲକୁ ଆଣି ଭର୍ତ୍ତି କରିଥିଲେ। ବର୍ତ୍ତମାନ କୈଳାସଙ୍କ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସ୍ଥିର ଆସିଥିବା ବେଳେ କୈଳାସଙ୍କ ଅବସ୍ଥା ଗୁରୁତର ରହିଛି। ଅଗ୍ନିକାଣ୍ଡରେ ତାଙ୍କର ଘରର ସମସ୍ତ ଜିନିଷ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ସରକାରୀ ସ୍ତରରେ ସେମାନଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବାକୁ ପରିବାର ଓ ସମ୍ପର୍କୀୟ ଦାବି କରିଛନ୍ତି।
ମୋର୍ ନାଁ କୈଳାସ ରଣା ସାର୍, ମୁଇଁ ନଡ୍ଡା ସାର୍। ମୋର ୱାଇଫ୍ ଘରେ ରୋଷେଇ କରୁଥିଲେ, ମୁଇଁ ଭିତରେ ଥିଲି। ଯେତେବେଳେ ସିଲିଣ୍ଡର ନିଆଁ ଲାଗିଗଲା, କିରକିରା ଲାଗି ମୁଇଁ ତାହାକୁ ବଞ୍ଚାବାର୍ ଲାଗି ଗନି। ତାହାକୁ ବଞ୍ଚାବାର୍ ଲାଗି ମୁଇଁ ସାର୍ ପୋଡ଼ିଯାଇଛି ସାର୍। ମୋର୍ ଘର ଦ୍ୱାର କିଛି ନାହିଁ ସାର୍। ସବୁ ଆମେ ଭଟାକେ ବାହାରିଛୁ ସାର୍, ଆର୍ ବିଲାଷ୍ଟ ହେଇଯାଇଛି ସାର୍। ନିଆଁ ମୁଁ ତ କିଛି ଜାଣିନି, ମୁଇଁ ଭିତରେ ଥିଲି। ମୋର ୱାଇଫ୍ଟା ରୋଷେଇ କରୁଥିଲେ। ଆଉ ଯେତେବେଳେ କିଲ୍ଲାଲେ ସିଲିଣ୍ଡର ନିଆଁ ଲାଗି ସାରିଥିଲା ନା, ମୁଁ ତାହାକୁ ବଚାବାର୍ ଲାଗି ମୁଇଁ ସାର୍ ଏଇଟା ଏମିତି କ୍ଷୟକ୍ଷତି ହେଇଛି। ଆରୁ ସବୁ ମୋ ଛୁଆ ପିଲା ଭଟାକେ ଯାଇଛି, 10 ମିନିଟ୍ ଯାଇଛି ଆର୍ ବିଲାଷ୍ଟ ହେଇଯାଇଛି ସାର୍। ସବୁ ମୋର୍ ଘର ଦ୍ୱାର କିଛି ନାହିଁ, ସବୁ ମାଟି ହେଇଯାଇଛି। ଘର ସବୁ ପଇସା ପତ୍ର, ମୋର୍ ସୁନା ରୂପା ଯାହା ଥିଲା ସବୁ କ୍ଷତି ହେଇଛି ସାର୍। ଅନୁମାନ୍ୟ ଏନ୍ତା ସବୁ ମୋର୍ 5-6 ଲକ୍ଷ ଟଙ୍କା ସାମାନ ପତ୍ର ସବୁ କ୍ଷତି ହେଇଛି ସାର୍। ମୁଁ ଆର୍ ମୋର୍ ୱାଇଫ୍ ହେଇଛୁ ସାର୍। ସେମାନେ ଟିକେ ଭଲ ଅଛନ୍, ଘରେ ଅଛନ୍। ତେବେ ସରକାର କିଛି କିଛି ସାହାଯ୍ୟ କରତେ ବୋଲେ ଭଲ ସାର୍। ମୋର କିଛି ନାହିଁ ସାର୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।